ଆଜି ଦିନ 10 ଘଟିକା ସମୟରେ ରାଜଗାଙ୍ଗପୁର କୁନମୁର ଛକ ନିକଟରେ 10 ନମ୍ବର ରାଜ୍ୟ ରାଜପଥଠାରେ ଗୋଟିଏ କମ୍ପାନୀର ଦୁଇଟି ହାଇୱେ ଟ୍ରକ୍ ମାଲ ବୋଝେଇ ହୋଇ ରାଜଗାଙ୍ଗପୁର ପଟୁ ସୁନ୍ଦରଗଡ଼ ଅଭିମୁଖେ ଗୋଟିଏ ପାର୍ଶ୍ୱ ରାସ୍ତାରେ ଯାଉଥିବା ସମୟରେ ଆଗ ଟ୍ରକ୍ଟି ହଠାତ୍ ବ୍ରେକ୍ ମାରିଦେବାରୁ ପଛପଟରୁ ଆସୁଥିବା ଟ୍ରକ୍ ଆଗ ଟ୍ରକ୍କୁ ପିଟି ଦୁର୍ଘଟଣାର ଶିକାର ହୋଇଥିଲା। ଉକ୍ତ ଦୁଇଟି ଗାଡ଼ି ନମ୍ବର OD 23 J 2796 ଏବଂ OD 23 J 2795। ଉକ୍ତ ଟ୍ରକ୍ ଦୁଇଟି ଗୋଟିଏ କମ୍ପାନୀର ବୋଲି ଜଣାପଡ଼ିଛି। ଏହି ଦୁର୍ଘଟଣାରେ ଡ୍ରାଇଭର ସୌଭାଗ୍ୟବଶତଃ ରକ୍ଷା ପାଇଯାଇଥିଲେ। ଉକ୍ତ ଦୁର୍ଘଟଣା ପରେ କିଛି ସମୟ ରାସ୍ତା ଜାମ୍ ହୋଇଥିବା ସ୍ଥାନୀୟ ଲୋକ ପ୍ରକାଶ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।